ଆଜି ବାସୁଦେବପୁର ଟାଉନ ହଲ୍ ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ ଭରସା କରି ଅନ୍ୟ ଦଳରୁ ଆସି ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ଲୋକମାନେ ବିଧାୟକଙ୍କ ଉପସ୍ଥିତରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ ଉପସ୍ଥିତ ଥିଲେ ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ସୁରେଶ ମହାନ୍ତି, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ପୌରପାଳିକା ସଭାପତି, ଯୁବ ସଭାପତି ମାନସ ରଞ୍ଜନ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁ ଓ ବିଜୁ ଜନତା ଦଳର ନେତୃବୃନ୍ଦ ମଣ୍ଡଳୀ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗୋଟେ ମିଶ୍ରଣ ପର୍ବ ଆୟୋଜନ ଆମେ କରିଥିଲୁ। ସେଥିରେ ଶତାଧିକ କର୍ମୀ ବିଜେପି ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆମ ସହିତ ଯୋଗ ଦେଇଛନ୍ତି। ଆମ ଦଳକୁ ଆହୁରି ସଂଗଠିତ ଏବଂ ମଜବୁତ କରିଛନ୍ତି। ନିଶ୍ଚିତ ଭାବରେ ଆମର ଦଳ ଯାହା ପୂର୍ବରୁ ଥିଲା, ଏଇ ଭାଇମାନେ ଆମ ସହିତ ସାମିଲ ହେଇଗଲା ପରେ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ହେବ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ।